Hi friends, welcome back to my channel Banishree Shreya Rath. ତ ଆଜିର ବ୍ଲଗ୍ଟି ପୁରାପୁରି ଭାବରେ ଓଡ଼ିଆରେ, because ଏଇ ବ୍ଲଗ୍ଟି ମୁଁ ମୋ ଓଡ଼ିଆ ଫ୍ରେଣ୍ଡସ୍ମାନଙ୍କୁ ଡେଡିକେଟ୍ କରୁଛି, specially for ladies. So yeah, ଆଜି ହେଉଛି ଆକ୍ଚୁଆଲି ବାଲିତୃତୀୟା। ଏଇଟା ଗୋଟେ ପର୍ବ, ଆମର ଓଡ଼ିଆ ପର୍ବ। ତ ଏଇ ପର୍ବଟି ଆକ୍ଚୁଆଲି ଆମେ ଏଥିପାଇଁ ପାଳନ କରୁ, ମା ପାର୍ବତୀ ଯେମିତି ପୂଜା କରିକି ଭଗବାନ ଶିବଙ୍କୁ ପାଇଥିଲେ ସ୍ୱାମୀ ଭାବରେ, ତ ଆମ ଓଡ଼ିଆ ସ୍ତ୍ରୀ ଲୋକମାନେ ବିଶ୍ୱାସ ରଖନ୍ତି ଯେ ଏହି ପୂଜା ଯଦି ସ୍ତ୍ରୀ ଲୋକମାନେ କରନ୍ତି, ତାହେଲେ ତାଙ୍କୁ ଶିବଙ୍କ ପରି ସ୍ୱାମୀ ମିଳିବେ। ଆଉ ଯଦି ମିଳିଛନ୍ତି, ତାହେଲେ ସ୍ୱାମୀ କିପରି ଭାବରେ ସୁସ୍ଥ ରହିବେ, ଭଲ ରହିବେ, ସ୍ୱାମୀଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ସ୍ତ୍ରୀମାନଙ୍କ ସାଥିରେ ରହିବ, କେମିତି ସବୁବେଳେ ପାଇଁ ରହିବ, ଆଉ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ସ୍ତ୍ରୀମାନେ ଏଇ ପୂଜାଟି କରନ୍ତି। ଆଉ ଏଇ ପୂଜାଟିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ଉପାସ ରଖିଥାନ୍ତି। ଚାଲନ୍ତୁ ଦେଖିବା ପୂଜାର ପଦ୍ଧତି କ'ଣ, ଆଉ ପୂଜାଟି କିଭଳି ଭାବରେ କରାଯାଇଥାଏ ଘରେ ଏବଂ ପୂଜାରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିରେ। ଏହି ପୂଜାଟି ସାଧାରଣତଃ ନିର୍ଜଳ ଉପାସ ରଖି କରାଯାଇଥାଏ, କିନ୍ତୁ ଯିଏ ଯାହାର ସ୍ୱାସ୍ଥ୍ୟାବସ୍ଥା ଦେଖି ନିଜ ସୁବିଧାରେ ପୂଜାଟି କଲେ ଭଲ ହେବ, କାହିଁକିନା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମାନ ନଥାଏ। କେହି କିଛି କିଛି ଜଣଙ୍କୁ ଡାଇବେଟିସ୍ ଥାଏ, କିଛି କିଛି ଜଣଙ୍କୁ ବ୍ଲଡ଼ ପ୍ରେସର ବି ଥାଏ। ତ ନିର୍ଜଳ ଉପାସ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। କିନ୍ତୁ ମୋର ତ ନିର୍ଜଳ ଉପାସ ଅଛି। ଭଗବାନଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ। ଚାଲନ୍ତୁ ଦେଖିବା ବାଲିତୃତୀୟା ପୂଜାର ପଦ୍ଧତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିଛି। ଆ ପୂର୍ବରୁ ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲି। ତ ଏଇ ପୂଜାଟି ଆକ୍ଚୁଆଲି, ବାଲିତୃତୀୟା ପୂଜାଟି ଆକ୍ଚୁଆଲି ସନ୍ଧ୍ୟା ପୂଜା। ତ ସକାଳୁ ଆମେ ପ୍ରଥମେ ମୁଣ୍ଡ ସଫା କରି ନିଜର ନିତ୍ୟକର୍ମ ସାରି ଦେଇଥାଉ ଏବଂ ପୁଣି ସନ୍ଧ୍ୟାବେଳେ ପୂଜା କରିବାର ଜଷ୍ଟ ପୂର୍ବରୁ ଆମେ ଆଉ ଥରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼େ, ଆଉ ପୁଣି ଗୋଟେ ସ୍ୱଚ୍ଛ ଡ୍ରେସ୍ କିମ୍ବା ଶାଢ଼ୀ ଆମକୁ ପିନ୍ଧିବାକୁ ପଡ଼େ। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପୁରା ରେଡ଼ି, ଆଉ ମୋର ସାମଗ୍ରୀ ମଧ୍ୟ ଅଲମୋଷ୍ଟ ସବୁ କିଛି କିଛି ରେଡ଼ି ଅଛି, ଦେଖନ୍ତୁ। ତ ମୁଁ ପୂଜା କିପରି ଭାବରେ କରୁଛି, ଆପଣ ଭିଡ଼ିଓ ସହିତ ଦେଖିକି ଜାଣିପାରିବେ। ତ ଷ୍ଟାର୍ଟ କରିବା ଆମେ ପୂଜା, ଚାଲନ୍ତୁ।
ପୂଜା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଅଳତା ଲଗାଇ ନେବା, ଶଙ୍ଖା ପିନ୍ଧିଦେବା, ସିନ୍ଦୁର ପିନ୍ଧି ନେବା, ଟିକିଲି ପିନ୍ଧି ନେବା ଏବଂ ତାପରେ ପୂଜାର ସାମଗ୍ରୀ ସବୁ ଚେକ୍ କରିନେବା କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା। ମୁଁ ଏଠି କିଛି କଦଳୀପତ୍ର ନେଇଛି, ଆମ୍ବ ଡାଳ ନେଇଛି, କିଛି ଫଳ ନେଇଛି। ଯେଉଁ ବି ଫଳ ଆପଣଙ୍କୁ ମିଳୁଛି, ସିଜନାଲ୍ ଫ୍ରୁଟ୍ସ, ଆପଣ ନେଇପାରିବେ। ବର୍ତ୍ତମାନ ମୁଁ କଞ୍ଚା କ୍ଷୀର କିଛି ନେବି, ଯେଉଁଥିରେ କି ଆମ ଘରେ ଥିବା ଶିବଲିଙ୍ଗଙ୍କୁ ସ୍ନାନ କରିବା ପାଇଁ ମୁଁ କିଛି କଞ୍ଚା କ୍ଷୀର ନେଇଛି। ତ ବର୍ତ୍ତମାନ ମୁଁ କିଛି ଗଙ୍ଗା ଜଳ ନେଇ ଆମର ପୂର୍ଣ୍ଣକୁମ୍ଭ ଏବଂ ଆମ ଢାଳରେ ଥିବା ପାଣି ମଧ୍ୟରେ ଛିଞ୍ଚି ଦେଇକି ଆମ ପୂର୍ଣ୍ଣକୁମ୍ଭ ବର୍ତ୍ତମାନ ପ୍ରସ୍ତୁତ କରୁଛି, ଆମ୍ବ ଡାଳ ଏବଂ କିଛି ଫୁଲ ଦେଇ। ଏବଂ ତାପରେ ଆମେ ଆମ ଘରେ ଥିବା ଶିବଲିଙ୍ଗଙ୍କୁ ସ୍ନାନ କରେଇ ନେବା କିଛି ପାଣିରେ। ତାପରେ କିଛି ଗୁଡ଼, କିଛି ମହୁ, ଆଉ କିଛି ଘିଅ ଆଉ କର୍ପୂର, କ୍ଷୀର, ଏଇସବୁ ଜିନିଷ ଆମେ ବ୍ୟବହାର କରି ଆମେ ଶିବଲିଙ୍ଗଙ୍କୁ ବର୍ତ୍ତମାନ ମାଜଣା କରି ନେବା, ଭଲ ଭାବରେ ଗାଧୋଇ ଦେବା। ଠାକୁରଙ୍କ ମାଜଣାରେ ଚୁଆ ଏବଂ ଅଗୁରୁ ମଧ୍ୟ ୟୁଜ୍ ହୋଇଥାଏ, କିନ୍ତୁ ଏଠି ସେଇସବୁ ଜିନିଷ ମିଳୁନାହିଁ, ତ ସେଇଥିପାଇଁ ମୁଁ ଆଣିନି। ବର୍ତ୍ତମାନ ଆମେ ବାଲିର ଶିବଲିଙ୍ଗ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତି କରିନେବା। କିଛି ଆମ ଗଙ୍ଗା ଜଳ ଛିଞ୍ଚି ସେ ସ୍ଥାନକୁ ପବିତ୍ର କରି ଏଇ ବାଲି ସାହାଯ୍ୟରେ ଆମେ ଏକ ସୁନ୍ଦର ଶିବଲିଙ୍ଗ ବର୍ତ୍ତମାନ ତିଆରି କରିନେବା। ସାଧାରଣତଃ ଏଇ ପୂଜାଟି ନଈ ପାଖରେ ହୋଇଥାଏ, କାହିଁକିନା ନଈ ପାଖରେ ହିଁ ମହିଳାମାନେ ସ୍ନାନ ସାରି ଏଇ ନଈ ବାଲି ଆଣି ଏଇଭଳି ଭାବରେ ଶିବଲିଙ୍ଗ ପ୍ରସ୍ତୁତ କରି ବାଲିରେ ପୂଜା କରିଥାନ୍ତି। କିନ୍ତୁ ଏଠି ଆକ୍ଚୁଆଲି ଆମ ପାଖରେ କିଛି ନଈ ନାହିଁ ଯେହେତୁ, ତେଣୁ ମୁଁ ଗୋଟେ ସ୍ୱଚ୍ଛ କେନାଲ ଥିଲା, ସେଇ କେନାଲ ପାଖରୁ କିଛି ବାଲି ଆଣି ସେଇଥିରେ ହିଁ ଶିବଲିଙ୍ଗ ଘରେ ପ୍ରସ୍ତୁତ କରିକି ପୂଜା କରୁଛି। ବର୍ତ୍ତମାନ ଆମେ କିଛି ଫ୍ରୁଟ୍ସ ଯେଉଁ ନେଇଥିଲେ ତାକୁ କାଟି ନେବା ଭୋଗ କରିବା ପାଇଁ। ଯେହେତୁ ଏହି ପୂଜାଟିର ନାଁ ବାଲିତୃତୀୟା ପୂଜା, ତେଣୁ ବାଲିରେ ହିଁ ତିଆରି ପ୍ରସ୍ତୁତ ହୋଇଥାଏ ଶିବଙ୍କର ଲିଙ୍ଗ, ଯେଉଁଥିପାଇଁ କି ପୂଜାଟିର ନାଁ ବାଲିତୃତୀୟା। ବର୍ତ୍ତମାନ ଆମେ ପଞ୍ଚାମୃତ ପ୍ରସ୍ତୁତ କରିନେବା। କିଛି କଞ୍ଚା କ୍ଷୀର, କିଛି ଦହି, କିଛି ଗୁଡ଼, କିଛି ମହୁ ଏବଂ କିଛି ଘିଅ ମିଶାଇ। ଯେହେତୁ ଏହି ପୂଜାଟି ଶିବଙ୍କର ପୂଜା, ତେଣୁ ଆମେ ବେଲପତ୍ର ଆଣି ସେଇ ବେଲପତ୍ର ସାହାଯ୍ୟରେ ପଞ୍ଚାମୃତକୁ ମିଶ୍ରଣ କରି ଆମ ଘରେ ଥିବା ଶିବଲିଙ୍ଗ ଏବଂ ଯେଉଁ ବାଲିରେ ତିଆରି କରିଥିବା ଶିବଲିଙ୍ଗ ଏବଂ ଯେଉଁ ଫଟୋ ଅଛି, ଆମେ ସେଇ ପଞ୍ଚାମୃତକୁ ସେସବୁଥିରେ କିଛି ମାତ୍ରାରେ ଛିଞ୍ଚି ଦେବା। ତାପରେ ଆମେ ସିନ୍ଦୁର ଏବଂ ଚନ୍ଦନ ସାହାଯ୍ୟରେ ସଜେଇ ଦେବା। ତାପରେ ମୁଁ ଯେଉଁ ଫୁଲ ଆଣିଥିଲି, ସେ ଫୁଲକୁ ଭଲ କରି ଧୋଇ ଦେଇଛି। ବର୍ତ୍ତମାନ ସେ ଫୁଲକୁ ବର୍ତ୍ତମାନ ସଜେଇ ଦେବା ଆମେ ଠାକୁରଙ୍କ ଦେହରେ। ଠାକୁରଙ୍କର ପ୍ରିୟ ଆକ୍ଚୁଆଲି କଳା ଫୁଲ ଶିବଙ୍କର, ସେଥିପାଇଁ ମୁଁ କିଛି କଳା ଅପରାଜିତା ଫୁଲ ମଧ୍ୟ କଲେକ୍ସନ୍ କରି ଆଣିଥିଲି। ବର୍ତ୍ତମାନ ପୂଜା ପାଇଁ ଆମେ ଏକ ଗୁଆ ସଂକଳ୍ପ ଭାବରେ ରଖିଦେବା ଏବଂ ଶଙ୍ଖା ସିନ୍ଦୁର ରଖିଦେବା ପୂଜା ପାଇଁ, ଏବଂ ନୂଆ ଶାଢ଼ୀ ମଧ୍ୟ ରଖିଦେଇଛି ମୁଁ ପୂଜା ପାଇଁ।
ଈଶ୍ୱର କହନ୍ତି ଦେବୀ ଶୁଣ ମନ, ଥିଲା ପର୍ବତ।
ବର୍ତ୍ତମାନ ଆମେ ଘର ଠାକୁରଙ୍କୁ ଭୋଗ ଲାଗିବା ପାଇଁ କିଛି ଭୋଗ ମୁଁ ଅଲଗା ବାଢ଼ି ନେଉଛି ଏବଂ ଆମର କଳସୀ ଭୋଗ ପାଇଁ ଅଲଗା ମୁଁ କାଢ଼ି ଦେଇଛି କିଛି ଭୋଗ। ଆମ ଘରେ ଯେକୌଣସି ପୂଜା ଆମେ ରଖୁଛେ, ପ୍ରଥମେ ଆମେ ମନେ ରଖିବା ଦରକାର ଯେ ଆମେ ଆମର ଘର ଠାକୁରଙ୍କୁ ଭୋଗ ଲଗାଇବା ଦରକାର ପ୍ରଥମେ, ତାପରେ କଳସୀ ଭୋଗ ଲାଗିବା ଦରକାର, ତାପରେ ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛେ ସେ ଠାକୁରଙ୍କ ପାଖେ ଭୋଗ ଲାଗିବା ଦରକାର।
ସ୍ଫଟିକେ କାଞ୍ଚନ ବଳି ସୂର୍ଯ୍ୟମୌଳିମୟ ଶୃଙ୍ଗେ।
ଏବେ ଆମେ ଦୀପ, ଧୂପ ଏବଂ କର୍ପୂର ଆଳତି ପାଇଁ ସବୁ ସାମଗ୍ରୀ ଏକାଠି କରି ସଜାଡ଼ି ଦେବା। ବର୍ତ୍ତମାନ ଦୀପ ଲଗେଇ ଦେଉଛି, ଏହାପରେ ଧୂପ ମଧ୍ୟ ଲଗେଇ ନେବା।
ଅଧମକୁ 12 ବର୍ଷ ଗଲା ଧୂମ ପାନେ 64।
ଏବେ ଆରତି ଆରମ୍ଭ କରିନେବା। ଦୀପ, ଧୂପ ଏବଂ କର୍ପୂର ଆଳତି ସାହାଯ୍ୟରେ ଆମେ ଆରତି ଭଲ ଭାବରେ କରିନେବା।
ନିର୍ଜନ ଭୟ ସଂକୁଳ।
ଏବେ ଆମେ କଳସୀ ଭୋଗ କରିନେବା।
ଗଜମୃଗ ପକ୍ଷୀ ସମାକୁଳ ମୋହନେ ସଖୀ ସଙ୍ଗେ ଯାଉନଦୀ ପଡ଼ିଲା ନୟନେ। ନିରାହାରେ ରମ୍ୟ ତୀରେ ବସି ସେହି ରାତି ବାଲିରେ ରଚି ପୂଜିବେ।
ଏବେ ଆମେ ଶିବଙ୍କର ଭୋଗକୁ ପାଣି ଛଡ଼ାଇ ନେବା। ଆକ୍ଚୁଆଲି ଭୋଗ ପୂର୍ବରୁ ଆମେ ପୂଜା ବହି ପଢ଼ି ନେବା କଥା, ବାଲିତୃତୀୟା ପୂଜା ବହି ପଢ଼ି ନେବା କଥା। କିନ୍ତୁ ଯେହେତୁ ମୋ ପାଖରେ ବହି ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ୟୁଟ୍ୟୁବରେ ଲଗାଇ ଦେଇଥିଲି ଆମର ବାଲିତୃତୀୟା ବ୍ରତ କଥା। ତ ମୁଁ ବ୍ରତ କଥା ଶୁଣିବା ସାଙ୍ଗେ ସାଙ୍ଗରେ ପୂଜା ମଧ୍ୟ କରିଚାଲିଛି।
ଏହି ପୂଜାଟିକୁ ସେମ୍ ତିଥିରେ ଆମର ନନ୍ ଓଡ଼ିଆମାନେ ତିଜ୍ ଭାବରେ ପାଳନ କରିଥାନ୍ତି। ପ୍ରାୟତଃ ଆମର ପୂଜା ପଦ୍ଧତି ଏବଂ ବିଧି ସବୁ ସମାନ ହିଁ ଥାଏ, କିନ୍ତୁ କିଛିଟା ତାଙ୍କର ଅଲଗା ଥାଏ, ଆମର କିଛିଟା ଅଲଗା ଥାଏ। କିନ୍ତୁ ସେଇଟା ସେମାନେ ତିଜ୍ ଭାବରେ ପାଳନ କରନ୍ତି। ସେଇଟା ପୁରା ସମାନ ତିଥିରେ ପଡ଼ିଥାଏ। ମାନେ ଆଜି ଆମର ବାଲିତୃତୀୟା ଯେପରି ଭାବରେ ଆମେ ପାଳନ କରୁଛେ, ସେମାନେ ଆଜି ତିଜ୍ ବ୍ରତ ରଖୁଛନ୍ତି। ସେଇ ବ୍ରତଟା ବି ତାଙ୍କର ସେମାନେ ନିର୍ଜଳ ହିଁ ରଖିଥାନ୍ତି। ଆଉ ଏଇଭଳି ଭାବରେ ଶିବଲିଙ୍ଗ ପ୍ରସ୍ତୁତ କରିଥାନ୍ତି, ଏଇଭଳି ଭାବରେ ପୂଜାବିଧି ମଧ୍ୟ ସମ୍ପନ୍ନ କରିଥାନ୍ତି।
ଚାରିଦିଗେ ଖୋଜି ବନେ କଲେ
ଏବେ ମୁଁ ନିଜେ ଆଳତି ନେଇଯିବି।
ଦୁଇ କନ୍ୟା ଶୋଇବା ଦେଖିଲେ, ଉଠାଇ କୋଳେ
ବର୍ତ୍ତମାନ ଆମେ ନଡ଼ିଆଟି ଭାଙ୍ଗି ନେବା ଏବଂ ନଡ଼ିଆର ଯେଉଁ ପାଣି ଅଛି, ସେ ନଡ଼ିଆ ପାଣିଟି ଶିବଲିଙ୍ଗ ମଧ୍ୟରେ ପକାଇ ଠାକୁରଙ୍କୁ ଲାଗି କରିବା, ନଡ଼ିଆ ପାଣି ଲାଗି କରିବା। ଏଇଟା ହେଉଛି ଆକ୍ଚୁଆଲି ଏଇ ଯେଉଁ ବାଲିତୃତୀୟା ପୂଜାର ମୁଖ୍ୟ ଭୋଗ ହେଉଛି ଏଇ ନଡ଼ିଆ ପାଣି ଭୋଗ। ଆଉ ଯେଉଁ ମହିଳାମାନେ ବ୍ରତ ରଖିଥାନ୍ତି, ଉପାସ ରଖିଥାନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଭୋଗ ନଡ଼ିଆ ପାଣିକୁ ପୂଜା ସମ୍ପନ୍ନ ପରେ ପାଇକିରି ନିଜ ବ୍ରତ ସମ୍ପନ୍ନ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋର ପୂଜା ଭଲ ଭାବରେ ସମ୍ପନ୍ନ ହୋଇଯାଇଛି ରୀତିନୀତି ନିୟମ ଅନୁସାରେ। ବର୍ତ୍ତମାନ ମୁଁ ଭଗବାନଙ୍କ ଆଶୀର୍ବାଦ ନେଇଯିବି ମୁଣ୍ଡିଆ ମାରି।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୋର ପୂଜା ସରିଯାଇଛି। ମୁଁ ଯେହେତୁ ପଞ୍ଜାବରେ ରହୁଛି, ତେଣୁ ବହୁତ କିଛି ଟିପିକାଲ ଓଡ଼ିଆ ଜିନିଷ ମିଳିବା ସମ୍ଭବ ହୋଇନଥିଲା। ଫିର୍ ବି ମୁଁ ଟ୍ରାଏ କରିଥିଲି ଆରେଞ୍ଜ କରିବା ପାଇଁ, ଯେତିକି ଆରେଞ୍ଜ କରିକି ପୂଜା କରିପାରିଛି। ବାକି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଇଚ୍ଛା ଦେଖିବା ପାଇଁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚୟ ସେମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ କମିଂ ଡେଜ୍ରେ ନେଇକି ଆସିବି। ଆଣ୍ଡ ଯେହେତୁ ମୁଁ ପଞ୍ଜାବରେ ରହୁଛି, ତେଣୁ ସବୁ ଜିନିଷ କଲେକ୍ସନ୍ କରିକି କରିବାଟା it's not possible. ଫିର୍ ବି ମୁଁ ଟ୍ରାଏ କରିଛି। ଆକ୍ଚୁଆଲି ମୁଁ ଏକୁଟିଆ ଅଛି ବର୍ତ୍ତମାନ, ହଜବେଣ୍ଡ ଅଫିସ୍ ଯାଇଛନ୍ତି, ତ ମୁଁ ଟ୍ରାଇପଡ଼୍ରେ ସବୁ କିଛି ସଟ୍ ନେବା it's not possible. ପୂଜା ବି ମନ ଦେଇ କରିବାକୁ ପଡ଼େ। ବଟ୍ ମୁଁ ଟ୍ରାଏ କରିଛି ସବୁ କିଛି କଭର୍ କରିବା ପାଇଁ। ବାକି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଯେ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋର ପୂଜା ପଦ୍ଧତି ଆପଣମାନଙ୍କୁ କେମିତି ଲାଗିଲା, ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଭ୍ଲଗ୍ସ ମୁଁ ନେଇକି ଆସିବି, ସେଥିପାଇଁ stay tuned, take care, bye bye, love you all.
Finally ପତିଦେବ ଆସି ରାତି 11ଟାରେ ପହଞ୍ଚିଗଲେ। ସେ ମଧ୍ୟ ବହୁତ ତରତର ହେଇକି ଆସିଛନ୍ତି, ତାଙ୍କ କାମ ଜଲ୍ଦି ଜଲ୍ଦି ସାରିକି। ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋ ନୂଆ ଶାଢ଼ୀ, ଯେଉଁ ଶାଢ଼ୀଟି ପୂଜା କରିଥିଲି, ସେ ଶାଢ଼ୀଟି ବର୍ତ୍ତମାନ ପିନ୍ଧି ଦେଇଛି। ନୂଆ ଶାଢ଼ୀଟି ପିନ୍ଧିବା ପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନିଆଯାଇଥାଏ। ପୂଜା ହୋଇଥିବା ନୂଆ ଶାଢ଼ୀଟି ସେଇଦିନ ପିନ୍ଧିବା କଥା ପୂଜା ସରିବା ପରେ। ସେଇଦିନ ଯେହେତୁ ପୂଜା ସରୁ ସରୁ ରାତି ହୋଇଯାଇଥାଏ ଏବଂ ଦିନଯାକ ନିର୍ଜଳ ଉପାସ ଥାଏ, ତେଣୁ ଆଉ ପେସେନ୍ସ ନଥାଏ ନୂଆ ଶାଢ଼ୀ ପିନ୍ଧି ସଜଧଜ ହେବା ପାଇଁ। ତ ଖାଲି ନୂଆ ଶାଢ଼ୀଟି ଏମିତି ମୁଁ ଜଷ୍ଟ ପିନ୍ଧି ଦେଇଥିଲି। ତା ପରଦିନ ଯେହେତୁ ଆହୁରି ଗୋଟେ ଭଲ ଦିନ ଥିଲା, ଗଣେଶ ଚତୁର୍ଥୀ ଥିଲା, ତ ସେଇଦିନ ମୁଁ ଭଲ ଭାବରେ ମୋ ନୂଆ ଶାଢ଼ୀଟି ପିନ୍ଧି ସଜବାଜ ହୋଇ ରେଡ଼ି ହୋଇଯାଇଥିଲି। ତ ତା'ର କିଛିଟା କ୍ଲିପ୍ସ ମୁଁ ଏଠି ଆଡ଼୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ। ଆଗକୁ ଆହୁରି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ସୋ ସେଥିପାଇଁ stay tuned, take care, bye bye.